ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣେଇବି, ଯଦି ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ହୁଏ ତେବେ ଯୁଦ୍ଧରେ କିଏ ଜିତିବ, କାହାର ଆର୍ମି ପାୱାର କେତେ ଅଧିକ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଯେଉଁ ଆମର ପୁଲୱାମା ଆତଙ୍କୀ ହମଲା ଗଲା, ସେଥିରେ ଭାରତ ପୁରା ତାତିକି ଅଛି ଆଉ ସେ ପୁରା ଲଢ଼େଇ କରିବା ପାଇଁ ପ୍ରସ୍ତୁତ ବି ଅଛି। ତ ଯଦି ଭାରତ ପାକିସ୍ତାନ ସହ ଯୁଦ୍ଧ ହୁଏ ତେବେ ଯୁଦ୍ଧରେ କିଏ ୱିନ୍ ହେବ, ସେଇଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଭାରତ ୱିନ୍ ହେବ। ତଥାପି ଆମର କାହାର ଆର୍ମି ପାୱାର କେତେ ଅଧିକ, କାହା ପାଖରେ କେତେ ଅସ୍ତ୍ର ଅଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ ବାସ୍ ଏଇ ଭିଡ଼ିଓରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସେ ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭାରତ ଆଉ ପାକିସ୍ତାନର ମିଲିଟାରୀ କମ୍ପାରିଜନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଭାରତ ଆଉ ପାକିସ୍ତାନର ଜନସଂଖ୍ୟା ଜଣାଇ ଦେଉଛି। ଭାରତର ଜନସଂଖ୍ୟା ବର୍ତ୍ତମାନ 127 କୋଟି ଥିବାବେଳେ ପାକିସ୍ତାନର ଜନସଂଖ୍ୟା ମାତ୍ର 19 କୋଟି। ଆଉ ଗୋଟିଏ କଥା, ମିଲିଟାରୀରେ କିଏ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଭାରତ 3800 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପାକିସ୍ତାନ ମାତ୍ର 700 କୋଟି ଟଙ୍କା ଖର୍ଚ୍ଚ କରେ। ତ ଫ୍ରେଣ୍ଡସ୍, ପ୍ରଥମେ ନଜର ପକାଇବା କାହା ପାଖରେ କେତେ ସୈନ୍ୟ ରହିଛନ୍ତି। ଆମର ଇଣ୍ଡିଆରେ ଟୋଟାଲ 42,07,000 ସୈନ୍ୟ ଥିବାବେଳେ ପାକିସ୍ତାନ ପାଖରେ 9,19,000 ସୈନ୍ୟ। ତ ଆକ୍ଟିଭ ପର୍ସନାଲ ସୈନ୍ୟ ରହିଛନ୍ତି 13,62,000 ଆମର ଇଣ୍ଡିଆରେ, ପାକିସ୍ତାନ ପାଖରେ ରହିଛି 6,37,000। ରିଜର୍ଭ ଯବାନ ରହିଛନ୍ତି 28,44,000, ପାକିସ୍ତାନ ପାଖରେ ରହିଛି 2,82,000। ତ ଫ୍ରେଣ୍ଡସ୍, ତାପରେ ନଜର ପକାଇବା ଏୟାରକ୍ରାଫ୍ଟ ଉପରେ। ତ ଇଣ୍ଡିଆ ପାଖରେ 2102ଟି ଏୟାରକ୍ରାଫ୍ଟ ଥିବାବେଳେ ପାକିସ୍ତାନରେ ରହିଛି ମାତ୍ର 951ଟି ଏୟାରକ୍ରାଫ୍ଟ, ମାନେ ତାର ଦୁଇ ଗୁଣରୁ ଅଧିକ ଏୟାରକ୍ରାଫ୍ଟ ରହିଛି ଇଣ୍ଡିଆ ପାଖରେ। ତାପରେ ଫାଇଟର ଏୟାରକ୍ରାଫ୍ଟ ଯଦି ଦେଖିବା ତେବେ 676ଟି ଇଣ୍ଡିଆ ପାଖରେ ରହିଥିବା ବେଳେ ମାତ୍ର 301ଟି ଫାଇଟର ଏୟାରକ୍ରାଫ୍ଟ ରହିଛି ପାକିସ୍ତାନ ପାଖରେ। ତାପରେ ଦେଖିବା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ରହିଛି 857ଟି ଆଉ ପାକିସ୍ତାନରେ ରହିଛି ମାତ୍ର 261ଟି। ତାପରେ ପ୍ରଶିକ୍ଷଣ ଏୟାରକ୍ରାଫ୍ଟ ରହିଛି 323ଟି ଆମର ଭାରତରେ, 190ଟି ରହିଛି ପାକିସ୍ତାନ ପାଖରେ। ତ ଫ୍ରେଣ୍ଡସ୍, ଭାରତରେ 666ଟି ଲଢ଼ୁଆ ହେଲିକପ୍ଟର ଥିବାବେଳେ ମାତ୍ର 316ଟି ହେଲିକପ୍ଟର ରହିଛି ପାକିସ୍ତାନ ପାଖରେ। ସେମାନଙ୍କ ଭିତରୁ ଆଟାକ୍ ହେଲିକପ୍ଟର ରହିଛି 16ଟି ଭାରତ ପାଖରେ ଆଉ 52ଟି ରହିଛି ପାକିସ୍ତାନ ପାଖରେ। ତ ଫ୍ରେଣ୍ଡସ୍, ଏଇଥିରେ ସେ ଟିକେ ଆଗୁଆ ରହିଛି, ତଥାପି ସବୁଥିରେ ପାକିସ୍ତାନର ଦୁଇ ଗୁଣ ଅସ୍ତ୍ର ଭାରତ ପାଖରେ ରହିଛି। ତ ଫ୍ରେଣ୍ଡସ୍, ଯଦି ସ୍ଥଳପଥରେ ଯୁଦ୍ଧ ହେଲା ତେବେ ଇଣ୍ଡିଆ ପାଖରେ ତାକୁ ଟକ୍କର ଦେବା ପାଇଁ ଟ୍ୟାଙ୍କ ରହିଛି 4426 ଥିବାବେଳେ ପାକିସ୍ତାନ ପାଖରେ ରହିଛି ମାତ୍ର 2924ଟି। ଏଥିରେ ମଧ୍ୟ ସେ ପଛ ରହିଯାଇଛି। ଆଉ ଏ ବି ମାନେ ଆର୍ମଡ ଫାଇଟିଂ ଭେହିକିଲ୍ସ ଯଦି ଦେଖାଯାଏ, 6704ଟି ଇଣ୍ଡିଆରେ ଥିବାବେଳେ ପାକିସ୍ତାନରେ ମାତ୍ର ରହିଛି 2828ଟି। ତାପରେ ଯଦି SPA ଦେଖିବା, ମାନେ ସେଲ୍ଫ ପ୍ରୋପେଲ୍ଡ ଆର୍ଟିଲାରୀ, ତେବେ 290ଟି ରହିଥିବା ବେଳେ ଇଣ୍ଡିଆରେ ପାକିସ୍ତାନରେ ରହିଛି 465ଟି। ଏଥିରେ ସେ ଟିକେ ଆଗୁଆ ରହିଛି। ତାପରେ ଯଦି ଦେଖିବା ଆମେ ଟାୱାର୍ଡ ଆର୍ଟିଲାରୀ, 7414ଟି ଇଣ୍ଡିଆରେ ଥିବାବେଳେ ପାକିସ୍ତାନରେ ରହିଛି 3278ଟି। ରକେଟ୍ ଲଞ୍ଚର ଇଣ୍ଡିଆ ରଖିଛି 292ଟି, 134ଟି ରଖିଛି ପାକିସ୍ତାନ। ତ ଫ୍ରେଣ୍ଡସ୍, ତ ଜାଣିଲେ ବର୍ତ୍ତମାନ ଯଦି ସ୍ଥଳପଥରେ ଯୁଦ୍ଧ ହେଲା ତାକୁ କଡ଼ା ଟକ୍କର ଦେବା ପାଇଁ ଇଣ୍ଡିଆ ପାଖରେ କ'ଣ କ'ଣ ରହିଛି। ବର୍ତ୍ତମାନ ଦେଖିବା ଯଦି ଜଳପଥରେ ଯୁଦ୍ଧ ହେଲା ତେବେ ସେଥିପାଇଁ ଭାରତ କେତେ ପ୍ରସ୍ତୁତ ଅଛି। ତ ଭାରତରେ ବୁଡ଼ା ଜାହାଜ 15ଟି ଥିବାବେଳେ ପାକିସ୍ତାନ ପାଖରେ ରହିଛି ମାତ୍ର 8ଟି। ଯୁଦ୍ଧ ଜାହାଜ ଇଣ୍ଡିଆରେ 15ଟି ରହିଥିବା ବେଳେ ପାକିସ୍ତାନରେ ରହିଛି ମାତ୍ର 10ଟି। ବିଧ୍ୱଂସକାରୀ ଜାହାଜ 9ଟି ଥିବାବେଳେ ଇଣ୍ଡିଆରେ, ପାକିସ୍ତାନ ପାଖରେ ଟୋଟାଲ ନାହିଁ। କୋବାର୍ଟ ଜାହାଜ 25ଟା ଥିବାବେଳେ ଭାରତରେ, ଇଣ୍ଡିଆରେ ସରି ପାକିସ୍ତାନରେ ଟୋଟାଲି ଜିରୋ। ତ ଫ୍ରେଣ୍ଡ, ଶେଷରେ ନଜର ପକାଇବା ପରମାଣୁ ଯୁଦ୍ଧ ଉପରେ। ଯଦି ଇଣ୍ଡିଆ ପାକିସ୍ତାନ ଭିତରେ ପରମାଣୁ ଯୁଦ୍ଧ ହେଲା ତେବେ ସେଥିରେ କିଏ ଜିତିବ, କାହା ପାଖରେ କେତେ ପରମାଣୁ ଅସ୍ତ୍ର ରହିଛି? ଇଣ୍ଡିଆ ପାଖରେ 130ରୁ 140ଟି ପରମାଣୁ ଅସ୍ତ୍ର ଥିବାବେଳେ ପାକିସ୍ତାନ ପାଖରେ ରହିଛି 140ରୁ 150ଟି। ଏଥିରେ ପାକିସ୍ତାନ ଟିକେ ଅଧିକ ରହିଛି। ତଥାପି ଯଦି ପରମାଣୁ ଯୁଦ୍ଧ ହେଲା ତେବେ ନିଶ୍ଚୟ ଭାରତ ଜିତିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କାହିଁକି? କାରଣ କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଦେଖାଯାଏ ପାକିସ୍ତାନର କ୍ଷେତ୍ରଫଳ ଭାରତର କ୍ଷେତ୍ରଫଳ ଠାରୁ ବହୁତ କମ୍। ତ ଫ୍ରେଣ୍ଡସ୍, ଇଏ ଥିଲା ମିଲିଟାରୀ ପାୱାର କମ୍ପାରିଜନ୍ ପାକିସ୍ତାନ ଆଉ ଭାରତ ଭିତରେ। ତ ଫ୍ରେଣ୍ଡ, ଜାଣିଲେ କାହା ପାଖରେ କେତେ ଅସ୍ତ୍ର ରହିଛି ଆଉ କିଏ କେଉଁଥିରେ ଆଗୁଆ। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ଯଦି ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ହୁଏ ତେବେ ନିଶ୍ଚୟ ଭାରତ ସେଥିରେ ଜିତିବ ଆଉ ପାକିସ୍ତାନର ସତ୍ତା କୁଆଡ଼େ ହଜିଯିବ ବିଶ୍ୱ ମାନଚିତ୍ରରୁ। ତେଣୁ ଭାରତ କେବଳ ଶାନ୍ତିରେ ବିଶ୍ୱାସ କରେ ବୋଲି ସେ ଟିକେ ଚୁପ୍ ରହିଛି। ତଥାପି ପୁଲୱାମା ଆଟାକ୍ ଯେଉଁ ହେଇଛି ସେଥିରେ ଭାରତ ଟୋଟାଲି ଚୁପ୍ ବସିବ ନାହିଁ। ଯଦି ଭୟଙ୍କର ଯୁଦ୍ଧ ହେଲା ତେବେ ନିଶ୍ଚୟ ପାକିସ୍ତାନ ହଟି ହିଁ ଯିବ ବିଶ୍ୱ ମାନଚିତ୍ରରୁ। ତ ଫ୍ରେଣ୍ଡ, ଯଦି ଆପଣ ଜଣେ ଭାରତୀୟ ତେବେ ନିଶ୍ଚୟ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ ଯେ ସେମାନଙ୍କୁ ଯେ ଭାରତ ପାଖରେ କେତେ ପାୱାର ଅଛି। ଯଦି କାହା ସହିତ ସେ ଯୁଦ୍ଧ କରିବ ପାକିସ୍ତାନ ସହିତ, ତେବେ ନିଶ୍ଚୟ ପାକିସ୍ତାନ ଧୂଳି ଚାଟିବ। ତ ଫ୍ରେଣ୍ଡ, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.